ତୁମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ୍ ହୋଇଯାଇଥିଲା। ଗାଈଗୋରୁ କେତେବେଳୁଁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀ ଲୋକେ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଓ ସ୍ତ୍ରୀ ଲୋକ ଅଯଥା ଡେରି କରୁଥିଲେ। ସତେକି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ିଗଲେ ବୋଲି ବୁଝିବା ଉତ୍ତାରେ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେକି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁ ଆପଣାର ଅଜ୍ଞାତ ସାରରେ ତୁମେ ଆସିଅଛ ବୋଲି ଜାଣିସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର, ପାହାଡ଼, ଆକାଶ ସବୁ ଅଲଗା ଦିଶିଲେ। ସତେକି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ, ଯେଉଁଠାରେ ଝୁଣ୍ଟି ଝୁଣ୍ଟି ଚାଲିବାର କ୍ଳେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ରହିଥାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା, ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶିର ମୋର ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ। ସ୍ୱାମୀ, ଘର ଦ୍ୱାର, ପଲ ପଲ ଗାଈ ଗୋରୁ କିଛି ବୋଲି କିଛି ନୁହେଁ ମୋର। ଏ ବଞ୍ଚିବା ମୋର ନୁହେଁ। ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ, ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ। ଅନ୍ତରୀକ୍ଷ ଯାଏ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳତେ ଥାଏ? କେତେ ଯେ ଘାତକ ଆସିଗଲେ, କେତେ ଛଦ୍ମବେଶେ କିମ୍ବା କେତେ ବିଧ ଅସ୍ତ୍ର ଧରି ତମ ପାଟି ଫିଟିବା ପୂର୍ବରୁ ସବୁଦିନ ଲାଗି ତାକୁ ବନ୍ଦ କରିବାକୁ। ଛୁଆଟିଏ ଯଦି କାନ୍ଦେ, ତାହେଲେ କାହିଁକି ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ? ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ଯେତେ ଯେତେ ଥର ଆସୁଥିଲେ, ସେତେ ଥର ହଠାତ୍ ପବନ ରୁନ୍ଧି ହୋଇଯାଉଥିଲା, ଗଛପତ୍ର ଦୋହଲୁ ନଥିଲେ। ଦିନବେଳେ ଖାଁ ଖାଁ ଲାଗୁଥିଲା। ଉଡ଼ି ଯାଉଥିବା ଚଢ଼େଇ ହଠାତ୍ ମରି ଖସି ପଡ଼ୁଥିଲେ। ଏଣିକି କିଏ ସେ ମଲେ ପୂର୍ବ ପରି ଆଉ ଶୋକ ବା ଆଶ୍ଚର୍ଯ୍ୟ ଭାବ ନାହିଁ। ବନ୍ଧୁ କୁଟୁମ୍ବ ତ ଦେଖିଛନ୍ତି, ମଲା ଲୋକ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥିଲା ଜୀବନ ବାହାରେ। ମୁଁ କିନ୍ତୁ ତୁମର ନାଁ ଉଚ୍ଚାରଣ କରି ବସିଲେ ହିଁ କାହିଁକି ହଠାତ୍ ମୋର ଜିଭ ଶୁଖିଯାଏ? କାହିଁକି ଗାଈ ଗୋରୁ, ପିଲାଛୁଆ ଇତ୍ୟାଦିର ମୋର ଆଗ୍ରହ ବଢ଼ିଲା ନାହିଁ କାହିଁକି ଏଯାଏଁ? କାଳ କାଳ ଏ ନଗର ନ ଭାଙ୍ଗି କାହିଁକି ରହିଥିବ? ଆଜିକାଲି କଥା କହୁଥିବା, ଚାଲବୁଲ କରୁଥିବା ଦିନେ ମୂକପଙ୍ଗୁ ଲୋକଙ୍କର ସମଗ୍ର ଅତୀତ କିଏ ନିଶ୍ଚିହ୍ନ କରିବ? ଜନ୍ମ ହୋଇନଥିବା ବା ବହୁଦିନୁ ମରିସାରିଥିବା ଲୋକଙ୍କ ଆଖିରୁ କିଏ ଲୁହ ପୋଛିଦେବ? ଏପରି ନାନାଦି ପ୍ରଶ୍ନ ନିଜକୁ ପଚାରେ ନିଜେ ମୁଁ ଅଜ୍ଞାନୀ ନାରୀ। ଚାହିଁ ବସେ ତୁମ ପାଖେ କୃତ୍ୟ କୃତ୍ୟ ଲୋକମାନଙ୍କର ଶୋଭାଯାତ୍ରା ଚାଲିଗଲେ କେଉଁ ବୁଦା ଉହାଡ଼ୁ ବାହାରି ତମେ ଆସି ଠିଆ ହେବ ପଛରେ। ମୋ କାନରେ, ଖାଲି ମୋ କାନରେ କହିଦେବ ସବୁର ଉତ୍ତର। ଏପରି ଅଚିନ୍ତନୀୟ ଯୁଗ ଯୁଗ ବ୍ୟାପୀ ଶବ୍ଦଟିଏ, ଯାହା ଶୁଣୁ ଶୁଣୁ ବେଳ ଗଡ଼ିଯିବ ସବୁ ସଂଶୟର, ପୁଣି ଏକ ପ୍ରଶ୍ନ ପାଇଁ ବାକ୍ୟ ଗଠନର। ସଭିଏଁ ଶୁଣିଲେ ତୁମ ବଂଶୀସ୍ୱର, ସଭିଏଁ ଭାବିଲେ ତୁମେ ତାଙ୍କୁ ଡାକ ନାଁ ଧରି। ସଭିଏଁ ପିନ୍ଧିଲେ ନିଜ ଚାହିଦାର ଆୟ ଅଳଙ୍କାର, ଝଲମଲ ପାଟ ପୀତାମ୍ବରୀ, ଗଭାରେ ଖଞ୍ଜିଲେ ଫୁଲ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ, ଆଖିରେ କଜ୍ଜଳ ପିନ୍ଧି ଦେହ ମହକାଇ ନିଜର ଆକାଶ ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ। ତମର ଚେହେରା ନାହିଁ, ତମେ ରାତି ପରି ଲିଭାଉଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା କିଏ ସେ ବୁଝେ ତୁମେ କି ଅଧୈର୍ଯ୍ୟ, ତୁମେ ପୁଣି କେଡ଼େ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତୁମକୁ ଛୁଇଁବି କି ନାହିଁ, ଦେଖିବି କି ନାହିଁ, ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ତୁମେ ଯେବେ ବନ୍ଦ କର ବଂଶୀ ବଜାଇବା, ତୁମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ମୁଁ ଆସେ ତମ ନିଶବ୍ଦ ଡାକରେ। ମୁଁ ଜାଣେ ଫେରିବି ଆଜି ରାତି ସରିଗଲେ ପୁଣି ମୋ ଘରକୁ, ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତୁମରି ପାଖକୁ ଆସୁଥିବି ଯେ ପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହିଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେ ପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇଯାଇନାହିଁ ପୁରାପୁରି ତମ ଶୂନ୍ୟତାରେ।